ରାଜ୍ୟରେ ଥିବା ଶିଳ୍ପ ପ୍ରତିଷ୍ଠାନଗୁଡ଼ିକୁ ସୁରକ୍ଷା ଦେବାରେ ନିୟୋଜିତ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ପରେ ପରେ Odisha Disaster Rapid Action Force। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଇଁ ଏହି ବାହିନୀକୁ ସ୍ୱତନ୍ତ୍ର ଭାବରେ ପରିଚାଳନା ପାଇଁ ପ୍ରଶିକ୍ଷଣ ଦିଆଯାଇଛି। 1999ର ମହାବାତ୍ୟା ପରଠାରୁ ସେମାନେ ସମର୍ପିତ ଭାବରେ କେବଳ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି। ପରେ ପରେ ଆର୍ମ ପୋଲିସ ରିଜର୍ଭର ଗୋଟିଏ କଣ୍ଟିଜେଣ୍ଟ ମଞ୍ଚ ଅତିକ୍ରମ କରୁଛନ୍ତି। ପୁଣି ପରିଚିତ band, State Police Brass Band 1, OSAP 6 Battalion.
State Police Brass Band 1ର ସୁନ୍ଦର ଚିରଶୀର୍ଷକ ବ୍ୟାଣ୍ଡ ପରେ ପରେ ଫାୟାର ସର୍ଭିସ ଅପରେସନାଲ ପ୍ଲାଟୁନ୍ କମାଣ୍ଡର ଶ୍ରୀଯୁକ୍ତ ବିଶ୍ୱଜିତ ଦାସଙ୍କ ତତ୍ତ୍ୱାବଧାନରେ ଫାୟାର ସର୍ଭିସ ଅପରେସନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହା ପରେ ପରେ ପ୍ଲାଟୁନ୍ କମାଣ୍ଡର ଯୁଦାନନ୍ଦ।